ଭାଇ ସବୁ ଭଲ ଭିଡ଼ିଓ ବନାନ୍ତି, ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ଧନ୍ୟବାଦ ଭାଇ, ଯାଉ ଦେଖାହେଇଗଲା।
ଭାଇ ଆସୁଛୁ।
ଠିକ୍ ଅଛି। ତ ମୋର ସାନ ଭାଇ ଦୁଇ ଜଣ ଦେଖାଗଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଯେତେ ବି ଦ୍ୱାର ଦେଖନ୍ତୁ, ସବୁ ଦ୍ୱାରରେ ଆପଣଙ୍କୁ ଏଇଭଳିଆ ଜଏଣ୍ଟ ଦେଖିବାକୁ ମିଳିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ଆଜିର ଭିଡ଼ିଓରେ ଆମେ ଯାଉଛୁ ଉଦୟଗିରି, ଯେଉଁଟାକି ଆମର ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ପାର୍ଟ ରହୁଛି। ତ ସେଠି ଆପଣ ଦେଖିବାକୁ ପାଇବେ ବୁଦ୍ଧିଷ୍ଟ ମାନଙ୍କର କମ୍ପ୍ଲେକ୍ସ ରହୁଛି ଆଉ ବୁଦ୍ଧଙ୍କ ଟେମ୍ପୁଲ ରହୁଛି। ତ ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାରାଦ୍ୱୀପ 53 ନମ୍ବର ଜାତୀୟ ରାଜପଥରେ ଯାଉଛୁ।
ଆମେ ଚଣ୍ଡିଖୋଲରୁ ଆସି ବର୍ତ୍ତମାନ କୃଷ୍ଣଦାସପୁରରେ ପହଞ୍ଚି ଯାଇଛୁ। ଉଦୟଗିରି 10 କିଲୋମିଟର ରହୁଛି ଆଉ ରତ୍ନଗିରି 18 କିଲୋମିଟର ରହୁଛି ଏଇଠୁ। ତ ଏଇଟା ହେଉଛି NH 53। ଆମର NH 53ରୁ ଆପଣ ଲେଫ୍ଟ ଟର୍ନ ନେବେ। ତ ଏଇଠି ବୋର୍ଡ଼ ବି ଲାଗିଛି, କିଛି ବି ଅସୁବିଧା ନାହିଁ। ଆଉ ଯଦି ବି ଆପଣ ନ ପାଇବେ ତ ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ଆମେ କୃଷ୍ଣଦାସପୁରରୁ ବାହାରିଲୁ ରତ୍ନଗିରି ଉଦୟଗିରି ଯିବା ପାଇଁ। ତ ଚାଲନ୍ତୁ ଦେଖିବା ରୋଡ଼ କଣ୍ଡିସନ୍ କ'ଣ ରହୁଛି। ତ ବର୍ତ୍ତମାନ ଆମେ ଆସି ଉଦୟଗିରିରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, କ'ଣ ରହୁଛି ଦେଖିବା।
ତ ଏଇ ଜାଗାରେ ଏପିଗ୍ରାଫିକାଲ କଳାକୃତିରୁ ଜଣାଯାଏ ଯେ ଉଦୟଗିରିର ଐତିହାସିକ ନାଁ ଥିଲା ମାଧବପୁର ମହାବୀରା। ଏହି ବୌଦ୍ଧ କମ୍ପ୍ଲେକ୍ସ ରତ୍ନଗିରି ଏବଂ ଲଳିତଗିରି ସାଇଟ୍ ଗୁଡ଼ିକ ପୂର୍ବରୁ ସେମାନଙ୍କ ମଠ ସହିତ ସପ୍ତମ ଶତାବ୍ଦୀ ଆଉ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଆକ୍ଟିଭ ଥିବାର ବିଶ୍ୱାସ କରାଯାଏ।
ତ ଓଡ଼ିଶାର ଯାହାକୁ ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ, ଲଳିତଗିରି, ଉଦୟଗିରି, ରତ୍ନଗିରି। ଉଦୟଗିରି ହେଉଛି ତାର ଗୋଟାଏ ପାର୍ଟ। ଏଇଟା ଦେଖନ୍ତୁ।
ଏପଟ ସାଇଡ଼ରେ ରହୁଛି ବୁଦ୍ଧିଷ୍ଟଙ୍କ ମୋନାଷ୍ଟ୍ରି।
ତ ସେପଟେ ଆମର ରହୁଛି ମହାକାଳ ମନ୍ଦିର।
ଆଉ ତା ସାଇଡ଼କି ରହୁଛି ବୁଦ୍ଧିଷ୍ଟ ମାନଙ୍କର କମ୍ପ୍ଲେକ୍ସ।
ତ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଅଛି। ତ ଏଇଠି ଦୁଇଟା ପଥରକୁ ଜଏଣ୍ଟ କରାହେଇଛି, ଗୋଟେ ଲୁହାର ପ୍ଲେଟ୍ ପଡ଼ିଛି। ତ ସେ ଟାଇମ୍ରେ ସେମିତି କିଛି ସୁବିଧା ନଥିଲା ଯେ ପଥରଟା ଜଏଣ୍ଟ କରିବା ପାଇଁ। ତ ଏଇଠି ଦୁଇଟା ଗାଡ଼ କରାଯାଏ, ତାପରେ ଆମର ଲୁହାର ପ୍ଲେଟ୍ଟାକୁ ତାକୁ ତରଳେଇକି ଏଠି ଜଏଣ୍ଟଟା କରାଯାଏ। ଦେଖନ୍ତୁ ଏଠି ଜଏଣ୍ଟଟା କେମିତି ହେଇଛି। ସେ ଟାଇମ୍ର ଇଏ ସବୁ ଜଏଣ୍ଟ, ମାନେ ପ୍ରତ୍ୟେକ ଜାଗାରେ। ତ ଯେତେ ବି ଦ୍ୱାର ଦେଖନ୍ତୁ, ସବୁ ଦ୍ୱାରରେ ଆପଣଙ୍କୁ ଏଇଭଳିଆ ଜଏଣ୍ଟ ଦେଖିବାକୁ ମିଳିବ। ତ ସେପଟେ ଦେଖିଥିଲେ ଆମେ ବୁଦ୍ଧିଷ୍ଟଙ୍କ କମ୍ପ୍ଲେକ୍ସ ଥିଲା। ତ ଏଇଟା ହେଉଛି ବୁଦ୍ଧଦେବଙ୍କ ଟେମ୍ପଲଟା। ଚାଲନ୍ତୁ ଟିକେ ଦେଖିଦେବା ମନ୍ଦିର ଚାରିପଟ ବୁଲିକି। ତ ଏଇପଟେ ଦେଖନ୍ତୁ, ବୁଦ୍ଧଙ୍କର ମୂର୍ତ୍ତି ରହୁଛି।
ଭାଇ, ଏପଟେ କେମିତି ପଳେଇ ଆସିଲେ ଏଥର?
ଚିହ୍ନି ପାରିଲିନି।
ଆଉ ଭାଇ, ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲି।
ଆରେ ବାহ, ଏମାନେ ବି ଦେଖ ମୋ କୁନି ଭାଇମାନେ, ମୋ ସବସ୍କ୍ରାଇବର। ତ ଭାଇ, ଘର କୋଉଠି ତମର?
ଏଇ ପାଖରେ ଆମର ଏଇପୁର, ଏଇଠୁ 6 କିଲୋମିଟର ଦୂର ଆଉ।
ହଁ, ମୋ ଚ୍ୟାନେଲ ଭିଡ଼ିଓ ଦେଖ।
ହଁ, କମ୍ପଲସରି ସବୁ ଯାକ।
ତ ଆଜି ଆମେ ଏପଟକୁ ଆସିଛୁ ତମ ଘର ପାଖାପାଖି। ଯାହା ଭଲ ଲାଗିଲା, ଖୁସି ଲାଗିଲା, ସାନ ଭାଇମାନେ ମୋର ସବସ୍କ୍ରାଇବର। ଆଉ ଭାଇ, କ'ଣ କହିବ?
ଭାଇ, ଆଙ୍କ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଆଙ୍କ ଚ୍ୟାନେଲକୁ।
ଭାଇ, ସବୁ ଭଲ ଭିଡ଼ିଓ ବନାନ୍ତି, ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ଧନ୍ୟବାଦ ଭାଇ, ଯାଉ ଦେଖା ହେଇଗଲା।
ଭାଇ, ଆସୁଛୁ।
ଠିକ୍ ଅଛି। ତ ମୋର ସାନ ଭାଇ ଦୁଇ ଜଣ ଦେଖାଗଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଠିକ୍ ଅଛି, ଆଉ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।